ଦର୍ଶକ ବନ୍ଧୁ, ଆସିଯାଇଛି ସବୁଠାରୁ ବଡ଼ ଖବର ହେଉଛି, ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ଦର୍ପଣ ନାମକ ଏକ ପୁସ୍ତିକା ମାଗଣାରେ ଦିଆଯିବ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି। 700 ପୃଷ୍ଠା ସମ୍ବଳିତ ଏହି ପୁସ୍ତିକାରେ ମାଟ୍ରିକ ପରୀକ୍ଷା ଲାଗି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ରହିବ। ରାଜ୍ୟର 6,20,508 ଜଣ ଛାତ୍ରଛାତ୍ରୀଙ୍କୁ ଦିଆଯିବ। ଏହି ପୁସ୍ତିକା ଜରିଆରେ ମାଟ୍ରିକ ପରୀକ୍ଷାର୍ଥୀଙ୍କ ଚାପ କମାଇବାକୁ ଯୋଜନା କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ବେସରକାରୀ ସ୍କୁଲ ପିଲାଙ୍କୁ ପରୀକ୍ଷା ଦର୍ପଣ ମାଗଣାରେ ଯୋଗାଇ ଦିଆଯିବ। ଦଶମ ଶ୍ରେଣୀ ପିଲାମାନଙ୍କର ଶିକ୍ଷାକୁ ସହଜ ଏବଂ ବୋଧଗମ୍ୟ କରିବା ପାଇଁ ବିଭାଗ ପକ୍ଷରୁ ପ୍ରସ୍ତୁତ ହୋଇଛି 700 ପୃଷ୍ଠା ସମ୍ବଳିତ ଏହି ପରୀକ୍ଷା ଦର୍ପଣ ପୁସ୍ତିକା। 700% ସିଲାବସକୁ ନେଇ ପ୍ରସ୍ତୁତ ଏହି ଟେଷ୍ଟ ପେପର ପିଲାଙ୍କୁ ଦିଆଯିବ। ସୂଚନାଯୋଗ୍ୟ, କୋଭିଡ ମହାମାରୀ ଯୋଗୁଁ ରାଜ୍ୟରେ ସ୍କୁଲଗୁଡ଼ିକ ଗତ ବର୍ଷ ମାର୍ଚ୍ଚ 17 ତାରିଖରୁ ବନ୍ଦ ରହିଥିଲା। ଶିକ୍ଷାଦାନକୁ ଅବ୍ୟାହତ ରଖିବା ପାଇଁ ଅନଲାଇନ୍ କ୍ଲାସ୍ ଚାଲିଛି। ପିଲାମାନଙ୍କ ଚାପ କମ୍ କରିବାକୁ 30% ସିଲାବସକୁ କମାଇ ଦିଆଯାଇଛି। ଏବେ ସ୍କୁଲ ଖୋଲିବା ପରେ 100 ଦିନର ଶିକ୍ଷାଦାନ ପାଇଁ ବ୍ୟବସ୍ଥା କରାଯାଇଛି। ଜାନୁଆରୀ 8 ତାରିଖରୁ ରାଜ୍ୟରେ କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ସ୍କୁଲ ଖୋଲି ପାଠପଢ଼ା ଚାଲୁ ରହିଥିଲା। ଉଭୟ କ୍ଲାସ୍ ପାଇଁ 100 ଦିନ ପାଠପଢ଼ା ହେଉଛି। ଶନିବାର ଏବଂ ରବିବାର ସ୍କୁଲ ବନ୍ଦ ରହିବ ନାହିଁ। ଏହି ଦିନ ମଧ୍ୟ କ୍ଲାସ୍ ଚାଲୁ ରହୁଛି। ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଜାନୁଆରୀ 8ରୁ ଏପ୍ରିଲ 26 ତାରିଖ ଯାଏଁ ପାଠପଢ଼ା ହେବ। ଦ୍ୱାଦଶ ପିଲାଙ୍କ ପାଇଁ ଜାନୁଆରୀ 8ରୁ ଏପ୍ରିଲ 28 ତାରିଖ ଯାଏଁ ପାଠପଢ଼ା ଚାଲୁ ରହିବ। ତେବେ ଏହିପରି ଖାସ୍ ଖବର ଜାଣିବା ପାଇଁ ଆମର ଏହି ଛୋଟିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପ୍ରତିଦିନ ଅପଡ଼େଟ୍ ପାଇବେ। ରହୁଛି, ସେ ପର୍ଯ୍ୟନ୍ତ ଧନ୍ୟବାଦ। ଲାଇକ୍, କମେଣ୍ଟ ନିଶ୍ଚିତ ଭାବେ କରିବେ।